କେନ୍ଦ୍ରାପଡା ଜିଲ୍ଲା ମହାକାଳପଡା ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ଜନତା ଦଳ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ମହାକାଳପଡା ପାର୍ଟି କାର୍ଯ୍ୟାଳୟ ପରିସରରେ ଗତକାଲି ଅନୁଷ୍ଠିତ ହୋଇଯାଇଛି।
ଯମୁନା ଗୋଦାବରୀ।
ପଞ୍ଚାୟତ ଇଲେକ୍ସନରେ ଆମର କେଇଟା ଲେଖା ସରପଞ୍ଚ ହେଇଥିଲେ କ୍ୟାଣ୍ଡିଡେଟ୍? ଅତୁଲ ଭାଇ, କେତେଟା ଲେଖା ହେଇଥିଲେ? କୋଉଠି 2ଟା, 4ଟା, 6ଟା, 5ଟା, ମୋର ଗୋଟେ ଜାଗାରେ 14ଟା। ଲାଷ୍ଟ ଟାଇମ୍ 12ଟା ଥିଲେ। ନିଜ ନିଜ ଭିତରେ ମାନ ଅଭିମାନ ଭୁଲି ପଞ୍ଚାୟତ ଇଲେକ୍ସନରେ ହେଇଥିବା ସରପଞ୍ଚ ପାଇଁ ଲଢ଼େଇ ହେଇଥିବା ସମସ୍ତ କର୍ମୀମାନଙ୍କୁ କୋଳେଇ ନିଅନ୍ତୁ। ଯଦି କହିବେ ମୁଁ ସରପଞ୍ଚ ହେଇଛି, ମତେ ସେ ଭୋଟ ଦେଇନଥିଲା, ସେ ପାନ ପାଇବା ଦରକାର, ତାହେଲେ ସେ ଦଳର କ୍ଷତି ହେବ। ସମସ୍ତ ମହୋଦୟଙ୍କୁ, ସଭାପତିମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ପ୍ରତ୍ୟେକ ପଞ୍ଚାୟତରେ ବସି ଆମ ଭିତରେ ଯୋଉ ସରପଞ୍ଚ ପାଇଁ ଯୋଉ ପ୍ରକାର ବାଦ ବିବାଦ ଘଟିଥିଲା, ସେ କଥାକୁ ମେଣ୍ଟାଇବା ସହ ୱାର୍ଡ କମିଟିକୁ ତୁରନ୍ତ ସୁଦୃଢ଼ କରନ୍ତୁ। ଆପଣମାନେ ଦେଖିଲେ ଦୁଇଟା ଯାକ ଜାତୀୟ ଦଳକୁ, କଂଗ୍ରେସର ଶାସନକୁ ଦେଖିଲେ ଏବଂ ବିଜେପିର ଶାସନକୁ ଦେଖିଲେ, କିଭଳି ଭାବରେ ମିଛ କଥା କହି ଭୁଆଁ ବୁଲେଇ ଭୋଟ ନେଲେ, କେନ୍ଦ୍ରରେ ସରକାର କଲେ, ଲୋକଙ୍କୁ କିଭଳି ଭାବରେ ମିଛ କଥା କହିକି ଭୋଟ ନେଇଥିଲେ, ତା ଯୁବକ ବନ୍ଧୁମାନେ ଆଜି ଚିନ୍ତା କରୁଛନ୍ତି, ଛାତ୍ର ବନ୍ଧୁମାନେ ଚିନ୍ତା କରୁଛନ୍ତି, ମା ଭଉଣୀମାନେ ଚିନ୍ତା କରୁଛନ୍ତି। କହୁଥିଲେ କଣ ନା 2 କୋଟି ଚାକିରି ବା ବର୍ଷକୁ ଦବୁ। ବର୍ଷକୁ ଯଦି 2 କୋଟି ଚାକିରି ଦେଇଥାନ୍ତା, ଆମ ପାଖରେ ତ ଲକ୍ଷେ 2 ଲକ୍ଷ ଚାକିରି ପଡ଼ିଥାନ୍ତା। 2 କୋଟି ଚାକିରି ଦେବା ପରିବର୍ତ୍ତେ ସେ କହିଲେ କଣ ନା ବେକାରୀ ଯୁବକ ଯୁବତୀମାନେ ପକୁଡ଼ି ବିକନ୍ତୁ, ସେ ଗୋଟେ ଚାକିରି। ଆଉ ପକୁଡ଼ି ଯଦି ବିକିବେ, ଭୋଟ କାହିଁକି ଆମକୁ ଦେଇଥିଲେ? ବେପାରୀ ବୁଦ୍ଧି ଲଗେଇକି ଶୋଷଣ କରିବାର ଯୋଉ ତରିକା, ସେ ତରିକା ଜଣାଅଛି ବିଜେପି ସରକାର। ସେମାନେ ଚେଷ୍ଟା କରୁଛନ୍ତି ଗାଁ ଗହଳିର ସାଧାରଣ ଲୋକଙ୍କ ପାଖରେ ଯାଇ ଆହୁରି କିଛି ମିଛ ଅପପ୍ରଚାର କରି ଭୋଟ ନେବା ପାଇଁ।
ତେଣୁ ସମସ୍ତେ ସଂକ୍ଷେପରେ ଯେଉଁମାନଙ୍କୁ ଡାକିବି, ଆମ ସହିତ ଉପସ୍ଥିତ ବହୁତ ନେତୃବୃନ୍ଦ ଲଗେଇବା, କାରଣ ଆଜି ସଭାରେ ଯେଉଁମାନେ ଉପସ୍ଥିତ ଥିଲେ, ଆଜି ଡକା ହେଇଛି ସାଧାରଣ ପିଏସ୍ ମେମ୍ବର ଆସିଛନ୍ତି, ଆମର ପ୍ରତିନିଧିମାନେ ଅଛନ୍ତି।
ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଓ ସମ୍ମାନୀୟ ଅତିଥି ଭାବେ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ତଥା ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ଦଳୀୟ କର୍ମକର୍ତ୍ତାଙ୍କୁ ଆଗାମୀ 2024 ସାଧାରଣ ନିର୍ବାଚନ ଉପରେ ଗୁରୁମନ୍ତ୍ର ଦେଇଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଛାମୁଆ କର୍ମୀମାନେ ମଧ୍ୟ ଯୋଗ ଦେଇଥିଲେ।
ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ମହାକାଳପଡ଼ାରେ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ମନ୍ତ୍ରୀ ପର୍ଯ୍ୟବେକ୍ଷିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ଏଠି ଉପସ୍ଥିତ ରହି କର୍ମୀ ଭାଇମାନଙ୍କୁ ସମସ୍ତଙ୍କୁ ମାର୍ଗଦର୍ଶନ ଦେଇଥିଲେ, କିଭଳି ଭାବରେ ବିଜେଡ଼ି ସଂଗଠନ ମହାକାଳପଡ଼ାରେ ଅଧିକ ମଜବୁତ ହେବ। ଏବଂ ଆଜି ରାମନଗର ଏବଂ ମଣିକୁଣ୍ଡା ପଞ୍ଚାୟତର ବହୁ ନେତା ବିଜେପି ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ।
ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।